ଆଜିର କବିତାଟିର ଶୀର୍ଷକ ହେଉଛି ଜହ୍ନ ସାଥୀ। ତ କବିତାଟି ହେଲା, କେହି କୁହନ୍ତି ଜହ୍ନକୁ ପ୍ରେମିକା, କେହି କୁହନ୍ତି ପ୍ରିୟ ମାମା, ନିଜ ନିଜ ଭାବେ ସମସ୍ତେ ଡାକୁଛନ୍ତି ସ୍ନେହରେ ନିରନ୍ତର। ହେଲେ ମୁଁ ଏକା ଏହି ଜଗତରେ, ନାହିଁ କିଏ ମୋର ଏହି ସଂସାରେ। ଭଗବାନ ଛଡ଼ା ସାହାରା ନାହିଁ ଏହି ଅପାର ପୃଥିବୀ ମଧ୍ୟରେ। ତୁ ହେଉଛୁ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ଆଦରର ଆଧାର। ହେଲେ ମୋ ପାଇଁ ତୁ କ'ଣ ହେବୁ, ମୁଁ କାହା ସହ ତୋତେ ତୁଳନା କରିବି? ତୁ ମୋର କିଏ ନୁହଁ, ତଥାପି ମୋର ସବୁ କଥା ଶୁଣୁ। ସୁଖ ଦୁଃଖର ପ୍ରତ୍ୟେକ ଅଧ୍ୟାୟ ତୋତେ କହି ହୁଏ ମୋର ହୃଦୟ ହାଲୁକା। ତେଣୁ ତୋତେ କୁହେ ମୁଁ ମୋର ଜହ୍ନ ସାଥୀ, ଯେଉଁଥିରେ ମୋର ଏକାକୀ ରାତି ପାଉଛି ଅଳ୍ପ ଆଲୋକ, ଅଳ୍ପ ହସି।